ନମସ୍କାର, ଟ୍ୱିଙ୍କଲର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ଘରେ କେମିତି ଘିଅ ବନେଇ ପାରିବା, ସେଇ ରେସିପି ନେଇକି ଆସିଛି। ଏଠାରେ ମୁଁ କ୍ଷୀର ସିଝେଇକି ଥଣ୍ଡା ହୋଇସାରିଲା ପରେ 4-5 ଘଣ୍ଟା ଫ୍ରିଜରେ ରଖିଦେଇଥିଲି। ଏମିତି ଫ୍ରିଜରେ ରଖିବା ଦ୍ୱାରା ଭଲ ଭାବରେ ମୋଟା ଆଉ ବହଳିଆ ସର ବାହାରିଥାଏ। ଏଇ ସରକୁ ମୁଁ କଲେକ୍ଟ କରିଥାଏ ଓ ସର ଏମିତି କଲେକ୍ଟ କରି କରି ଗୋଟେ ଟିଫିନରେ ପୁରା ଫୁଲ୍ ହୋଇଯାଇଛି। ଏଇଟା ମୋର 10 ଦିନର ସର। ଏଥିରେ ମୁଁ ଏବେ ଘିଅ ବନେଇବି। ଏବେ ଏଇ ରଖିଥିବା ସରକୁ ମୁଁ ଗୋଟେ ଏମିତିଆ ଗୋଟେ ପତେଲା ନେଇଛି, ସେଥିରେ ମୁଁ ସବୁକୁ ଏମିତି ଢାଳିଦେବି। ଏବେ ଚାଲନ୍ତୁ ଆମେ ବଟର୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ହ୍ୟାଣ୍ଡ ହ୍ୱିସ୍କର ନେଇଛି। ମୁଁ ଏଇଥିରେ ହିଁ ଆପଣଙ୍କୁ ବଟର୍ ବାହାର କରିକି ଦେଖେଇବି। ବହୁତ ଲୋକ ଗ୍ରାଇଣ୍ଡରରେ ମଧ୍ୟ କରିଥାନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏଥିରେ କେମିତି ବାହାର କରାଯାଏ ସେଇ ଟ୍ରିକ୍ ବତାଇବି। ଏବେ ଦେଖନ୍ତୁ, ସେଇ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ମୁଁ ଭଲ ଭାବରେ ସରକୁ ଫେଣ୍ଟିବି। 5ରୁ 6 ମିନିଟ୍ ଭିତରେ ଆମର ବଟର୍ ବାହାରିଯିବ, କିଛି ବି ଅସୁବିଧା ହେବ ନାହିଁ। ବହୁତ ଭଲ ବଟର୍ ବାହାରିବ। ଆପଣ ଏମିତି କିଛି ନାହିଁ ଯେ ଗୋଟେ ଡିରେକ୍ସନରେ ଫେଣ୍ଟିବେ, ଆପଣ ଯେମିତି ବି ଫେଣ୍ଟିଲେ ଚଳିବ। ଏମିତି ଫେଣ୍ଟି ଫେଣ୍ଟି ଦେଖିବେ ସର ଗୁଡ଼ିକ ପୁରା କ୍ରିମି ଷ୍ଟେଜ୍କୁ ପଳେଇ ଆସିବ, ତାପରେ ବଟର୍ ବାହାରି ପଡ଼ିବ। ଦେଖନ୍ତୁ, ଏବେ ସରକୁ ମୁଁ ଧୀରେ ଧୀରେ ଫେଣ୍ଟି ଦେଉଛି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ସର ପୁରା ଫେଣ୍ଟି ଫେଣ୍ଟି କ୍ରିମି ଷ୍ଟେଜ୍କୁ ପଳେଇ ଆସିଲାଣି। ଆଉ ହାଫ୍ ମିନିଟ୍ ଭିତରେ ଏଇଟା ବଟର୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ। ବଟର ଛୋଟ ଛୋଟ ଦାନା ଗୁଡ଼ିକ ମଧ୍ୟ ଦେଖାଗଲାଣି। ଏଇଟା ମୋର ଗାଈର କ୍ଷୀର ମୁଁ ଆଣୁଛି ଘରକୁ, ସେଇ କ୍ଷୀରରୁ ହିଁ ମୁଁ ସର ବାହାର କରୁଛି। ଆପଣଙ୍କର ଯଦି ଗାଈ କ୍ଷୀର ଆସିଥାଏ ତାହେଲେ ଭଲ, ନହେଲେ ନାହିଁ ଆପଣ ଫୁଲ୍ କ୍ରିମ୍ ବାଲା କ୍ଷୀର ମଧ୍ୟ ନେଇପାରିବେ, ଯେଉଁଥିରେ କି ବହଳିଆ ସର ପଡ଼ୁଥିବ। ସେଇ ସରକୁ କଲେକ୍ଟ କରିକି ଆପଣ ମଧ୍ୟ ଘରେ ଏମିତି ଘିଅ ବନେଇ ପାରିବେ। ଦେଖନ୍ତୁ, ଏବେ ବଟର୍ ଗୁଡ଼ିକ ପୁରା ବାହାରି ଆସିଲାଣି। ଏଥିରେ ମୁଁ ପାଣି ଦେଇନି, କିଛି ବି ଦେଇନି। ମୁଁ ଖାଲି ସରକୁ ଏମିତି ଫେଣ୍ଟିକି ବାହାର କରୁଛି। ବହୁତ ଲୋକ ବରଫ ଦିଅନ୍ତି, ଥଣ୍ଡା ପାଣି ମଧ୍ୟ ଦିଅନ୍ତି, ବଟ୍ ମୁଁ କିଛି ନ ଦେଇକି ଏଠାରେ ବଟର୍ ପୁରା ମୋର ଭଲ ଭାବରେ ବାହାରିଗଲା। ଏବେ ମୁଁ ସେଥିରେ ଥଣ୍ଡା ପାଣି ଦେବି। ଏଇ ପାଣିଟା ମୁଁ ଫ୍ରିଜରେ ରଖିଥିଲି। ଥଣ୍ଡା ପାଣି ଦେବା ଦ୍ୱାରା ବଟର୍ ଗୁଡ଼ିକ ଆମର ମେଲ୍ଟ ହେବନି। ଏଇ ପାଣି ଢାଳିକି ଆମେ ଏଇ ବଟର୍କୁ ଭଲ ଭାବରେ ଧୋଇଦେବା। ଏମିତି ଭଲ ଭାବରେ ଟିକେ ମିକ୍ସ କରିଦେବି, ଯାହାଫଳରେ କି ପାଣି ଆମର ଚାରିପାଖକୁ ଯିବ। ଦେଖନ୍ତୁ, ଏଥିରେ କ୍ଷୀର କ୍ଷୀର ଭଳିଆ ଦେଖାଗଲାଣି। ଏଇଟା ହେଉଛି ବଟର୍ ମିଲ୍କ।
ଆମେ ୟାକୁ ଜମାରୁ ବି ଫୋପାଡ଼ିବା ନାହିଁ। ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଆକୁ ସିଝେଇକି ଆମେ କୌଣସିଥିରେ ବି ୟୁଜ୍ କରିପାରିବା। ଦେଖନ୍ତୁ, ଏ ହ୍ୱିସ୍କରରୁ ମଧ୍ୟ ମୁଁ ଏମିତି ହାତ ସାହାଯ୍ୟରେ ଯେଉଁ ଲାଗିଥିବା ବଟରକୁ ବାହାର କରିଦେଉଛି। ଦେଖନ୍ତୁ, ଆମର ଯେଉଁ ବଟର ମିଲ୍କ ଥିଲା, ସେଇ ବଟର ମିଲ୍କକୁ ମୁଁ ଗୋଟେ ସସ୍ପେନ୍କୁ କାଢ଼ି ଦେଇଛି। ଆଉ ସେଇ ପତେଲାରେ ହିଁ ମୁଁ ସେଇ ବଟର ରଖିଛି। ଏଇ ପତେଲାରେ ହିଁ ମୁଁ ଘିଅ ବନେଇବି, ଯାହାଫଳରେ କି ମୋତେ ଆଉ ଅଧିକ ବାସନ ମାଜିବାକୁ ପଡ଼ିବ ନାହିଁ। ଯେଉଁ ଟିକେ ଟିକେ ଆଉ କ୍ଷୀର ବାହାରୁଛି, ସେଟାକୁ ମଧ୍ୟ ମୁଁ ସେ ସସ୍ପେନ୍କୁ କାଢ଼ିଦେବି। ଆଉ ଏ କ୍ଷୀରକୁ ମୁଁ ସିଝେଇକି ଯେକୌଣସି ଜିନିଷରେ ମଧ୍ୟ ୟୁଜ୍ କରିପାରିବି ଆଉ ଛେନା ବି ବନେଇ ପାରିବି। ଏବେ ଦେଖନ୍ତୁ, ମୁଁ ବନାଇଥିବା ବଟରକୁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ବସାଇଦେଲି। ଏଇଟା ଏମିତି ସାଙ୍ଗେ ସାଙ୍ଗେ ତରଳିଯିବ। ଆଉ ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଘାଣ୍ଟି ଦେବି ଏମିତି। ଦେଖନ୍ତୁ, ଏଇଟା ଏବେ ଫୁଟିବା ପାଇଁ ଲାଗିଲାଣି। ଆଉ 5-7 ମିନିଟ୍ ଭିତରେ ଘିଅଟା ପୁରା ବନିଯିବ। ମାର୍କେଟରେ ଆମକୁ ବିଶୁଦ୍ଧ ଘିଅ ମିଳିଥାଏ, କିନ୍ତୁ ଘରେ ଆମେ ଶୁଦ୍ଧ ଘିଅ ବନେଇ ପାରିବା। ଆଉ ଘର ତିଆରି ଘିଅର ବାସ୍ନା ବହୁତ ଅଲଗା ଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ ଘର ତିଆରି ଘିଅର। ମୁଁ ମଝିରେ ମଝିରେ ଏମିତି ଘାଣ୍ଟୁଥିବି, ନହେଲେ ତଳେ ଲାଗିବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଏବେ ଘିଅ ଉପରକୁ ଆସିଲାଣି ହେରି। ଆଉ 2 ମିନିଟ୍ ଭିତରେ ଘିଅ ପୁରା ବନିଯିବ। ଦେଖନ୍ତୁ, ଆମର ଘିଅ ପୁରା ବନି ସାରିଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି। ଫ୍ଲେମ୍କୁ ଅଫ୍ କରି ଏବେ ମୁଁ ଗୋଟେ ଲୁହା ତାରବାଲା ଚା ଛଣା ନେଇଛି। ସେଇ ଚା ଛଣାରେ ମୁଁ ଏ ଘିଅକୁ ଛାଣିଦେବି। ଆପଣ ଥଣ୍ଡା ହୋଇସାରିଲା ପରେ ଛାଣିବେ, ବଟ୍ ମୋ ପାଖରେ ଟାଇମ୍ ନଥିଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ସାଙ୍ଗେ ସାଙ୍ଗେ ଏମିତି ଛାଣିଦେଲି। ଆଉ ଜମାରୁ ବି ପ୍ଲାଷ୍ଟିକ୍ ଜିନିଷକୁ ଛାଣିବେନି, ଷ୍ଟିଲ୍ ଜିନିଷ କି କାଚ ଜିନିଷକୁ ଆପଣ ଛାଣିପାରିବେ। ଆଉ ଏଇ ଯେଉଁ ଲେଫ୍ଟ ଓଭର ବାହାରିଛି, ଏଇଟାକୁ ମୁଁ ଜମାରୁ ଫୋପାଡ଼ିବିନି, ଏଇଟା ମୁଁ ଖାଇଦେବି। ବହୁତ ଟେଷ୍ଟି ଲାଗିଥାଏ ଏଇଟା ଖାଇବା ପାଇଁ। ଏଠାରେ ଦେଖନ୍ତୁ, ଆମର 200 ଗ୍ରାମ ପାଖାପାଖି ଘିଅ ବାହାରିଛି। ଆପଣ ମଧ୍ୟ ଘରେ ଏମିତି ଘିଅ ବନେଇ ପାରିବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।